ପାଣି ଭିତରେ ପରେଡ୍। ଆଣ୍ଠୁଏ ଲେଖାଏଁ ପାଣିରେ ପଶି ସ୍ୱାଧୀନତା ଦିବସରେ ପରେଡ୍ କରିଛି ପୋଲିସ। ଏମିତି ଘଟଣା ଦେଖିବାକୁ ମିଳିଥିଲା ନବରଙ୍ଗପୁରରେ। ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ଉତ୍ସବରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଜିଲ୍ଲାପାଳ ଅଜିତ ମିଶ୍ର।
ମାନନୀୟ ମୁଖ୍ୟ ଅତିଥି ପରେଡର ଅଭିବାଦନ ଗ୍ରହଣ କରୁଛନ୍ତି।
ବର୍ଷା ଯୋଗୁଁ ପରେଡ୍ ଗ୍ରାଉଣ୍ଡରେ ପାଣି ଜମି ରହିଥିଲା। ଅନ୍ୟ ଉପାୟ ନ ପାଇ ପୋଲିସ ପକ୍ଷରୁ ପାଣି ଭିତରେ ପରେଡ୍ ପ୍ରଦର୍ଶନ କରାଯାଇଥିଲା।
ପୋଲିସ ବାହିନୀ
ପାଣିରେ ବି ପ୍ରଦର୍ଶିତ ହୋଇଥିଲା ପ୍ରଜ୍ଞାପନ ମେଢ଼।
ପାଣି ସତ୍ତ୍ୱେ ସେମାନେ ଆତି ପୂର୍ବରେ ଆଗକୁ ମାଡ଼ି ଚାଲିଛନ୍ତି।
ଲଗାଣ ବର୍ଷାରେ ନବରଙ୍ଗପୁର ସହରରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ରାସ୍ତାଘାଟରେ ବର୍ଷା ପାଣି ଲହଡ଼ି ମାରୁଥିବା ବେଳେ ଲୋକଙ୍କ ଘରେ ମଧ୍ୟ ପାଣି ପଶିଛି।
ତା ପଛରେ ପୋଲିସ ବାହିନୀ ପଛରେ ଅଛନ୍ତି ଆମର
ତେବେ କଚା ଘର ବି ଭାଙ୍ଗି ଯାଇଛି। ବିଭିନ୍ନ ସ୍ଥାନ ପରିଦର୍ଶନ କରିଛନ୍ତି ନବରଙ୍ଗପୁର ବିଧାୟକ ମନୋହର ରନ୍ଧାରୀ।
ହେଲ୍ଥ ଡିପାର୍ଟମେଣ୍ଟ, ଏଗ୍ରିକଲଚର ଡିପାର୍ଟମେଣ୍ଟର ପ୍ରଜ୍ଞାପନ ମେଢ଼